ଓଡ଼ିଶାର ପୁରୁଣା ସହର ସମ୍ବଲପୁର, ଯାହାର ନାଁଟା ଅଧିଷ୍ଠାତ୍ରୀ ଦେବୀ ସମଲେନୁ ପ୍ରାପ୍ତ ହେଇଛି। ମହାନଦୀର ଖଣି ଅଛେ ସମଲେଇ ମନ୍ଦିର। ଆଉ ଇ ସମଲେଇ ମନ୍ଦିରକେ ସମ୍ବଲପୁରର ମୁଖ୍ୟ ଆକର୍ଷଣ ମନାଯାଏସି, ଯେନ୍ଟାକି ଦୁନିଆ ପ୍ରସିଦ୍ଧ ହଏ। ଇତାର ବଦଲା ଇ ସହରଟା ହରାଭରା ଶାଗୁଆ ଜଙ୍ଗଲ, ନଏଦ ନଲିଆ, ପାହାଡ଼ ପର୍ବତ, ଝରଣା ସାଙ୍ଗେ ପ୍ରାକୃତିକ ସମ୍ପଦ ଲାଗି ବି ପ୍ରସିଦ୍ଧ ହଏ। ତ ଆସ ଦେଖମା ସମ୍ବଲପୁର ଜିଲ୍ଲାର କେତେଟା ପର୍ଯ୍ୟଟନ ସ୍ଥଳୀ। ନମ୍ବର 1ରେ ଆସି ଗୁଦଗୁଦା ଜଳପ୍ରପାତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବଡ଼ବାହାଲ ଗାଁ ପାଖେ ଅଛି ଗୁଦଗୁଦା ଜଳପ୍ରପାତ, ଯେନ୍ଟାକି ସମ୍ବଲପୁର ସହରଠାନୁ 98 କିଲୋମିଟର ଦୂରେ ଅଛି। ବହୁତ ଦୂରିଆ ଜାଗାନୁ ଇ ଜାଗାକେ ପିକନିକ୍ ମନାବାର୍ ଲାଗି ଆଇଥିସନ୍। ଇନି ପ୍ରାକୃତିକ ଜାଗା ଆଉ ଝରଣାର ମଜା ନେସନ୍। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଦଗୁଦା ଖଜୁରିଆ ରିଜର୍ଭ ଫରେଷ୍ଟ ଭିତରେ ରହିଛେ। ଉଚ୍ଚା ପାହାଡ଼ ଉପରୁ କେଚେଡ଼େ ହେଇକରି ପଡ଼ୁଥିବା ଝରଣା ପାଣିର ଶବଦଟା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥିସି। ଇ ଜାଗାରେ ସାତଟା କୁଣ୍ଡ ଥିବାର୍ ଲାଗି ଇଟାକେ ସପ୍ତଗଙ୍ଗା କୁହାଯାଏସି ଓ ଇନି ସାତଟା କୁଣ୍ଡ ଭିତରୁ ତିନିଟା ଦେଖାଯାଏସି ଆଉ ଚାରିଟା ଦେଖା ନାଯାଏ। ନଭେମ୍ବର ମାସନୁ ଆରମ୍ଭ କରି କରି ଫେବୃଆରୀ ମାର୍ଚ୍ଚ ମାସ ତକ୍ ଇନୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥିସି। ନମ୍ବର 2ରେ ଆସି ଘଣ୍ଟେଶ୍ୱରୀ ମନ୍ଦିର। ସମ୍ବଲପୁର ସହରଠାନୁ 25 କିଲୋମିଟର ଦୂରିଆ ଛିପିଲମାରେ ଅଛେ ଦେବୀ ଘଣ୍ଟେଶ୍ୱରୀ ପବିତ୍ର ପୀଠ। ଇ ମନ୍ଦିରଟା ମହାନଦୀ କୂଲେ ଅବସ୍ଥିତ ଗୋଟେ ପ୍ରସିଦ୍ଧ ମନ୍ଦିର ଏ। ଆଉ ଇ ଜାଗାକେ ବିନା ଉକିଆର ଲାଇଟ୍ ହାଉସ୍ ବତୀଘର କୁହାଯାଏସି। ଇ ମନ୍ଦିରରେ ଶ୍ରଦ୍ଧାଳୁମାନେ ମନ୍ଦିରର ଘଣ୍ଟି ଚଢ଼େଇଥିସନ୍ ଆଉ ଘଣ୍ଟି ଲାଗି ନାଁ ଆସିଛେ ଘଣ୍ଟେଶ୍ୱରୀ। ଇ ଜାଗାଟା ଖାଲି ମନ୍ଦିର ନାଇଁ, ସେ ବିଜୁଳି ଉତ୍ପାଦନ ଲାଗି ବି ବହୁତ ପ୍ରସିଦ୍ଧ ଏ। ନମ୍ବର 3ରେ ଆସି ହୁମା ବକ୍ର ମନ୍ଦିର। ସମ୍ବଲପୁର ସହରଠାନୁ 25 କିଲୋମିଟର ଦୂରେ ଛୋଟେ ଗାଁ ହୁମାରେ ଅଛି ଇ ବକ୍ର ମନ୍ଦିର, ଯେନୁ ପୂଜା ପାଉଛନ୍ ବିମଲେଶ୍ୱର ମହାଦେବ। ମନ୍ଦିର ଆଗେ ରହିছে ଅରୁଣ ସ୍ତମ୍ଭ ଓ ପାଖେ ବୃଷଭ। କହେସନ୍ କି ମନ୍ଦିରର ସବୁ ଜିନିଷ ବଙ୍କା ଏ। ବିମଲେଶ୍ୱର ଉଭା ଲିଙ୍ଗ। ଜଣେ ଗୁଆଲା ପିଲାଟେ ଗାଈ ଚରୁଥିଲା ବେଲେ ଦେଖିଲା ଯେ ଗୋଟେ ଗାଈଟେ ଆପେ ଆପ ଗୋଟେ ପଥର ଉପରେ ଗୁରସ ଦେଉଛେ। ଆଉ ଏଇ ଜିନିଷକେ ଦେଖିକରି ଗୁଆଲା ପିଲା ସବୁଦିନେ ସେ ପଥରକେ ପୂଜା କଲା। ଦେଖିକରି ରଜା ବଲିୟାର ସିଂ ମନ୍ଦିର ନିର୍ମାଣ କଲେ। ମନ୍ଦିରର ପଶ୍ଚିମ ଆଡ଼େ ବାହାରିଲେ ଦେଖବାର୍କେ ମିଲ୍ସି ମନଲୋଭା ମହାନଦୀର ଦୁରୁଷ, ଠାଏ ଠାଏ ପାଏନ୍ ଆର୍ ଠାଏ ଠାଏ ପଥର। ଘାଟକେ ମଛେନ୍ଦ୍ର ଘାଟ ବୋଲି କୁହାଯାଏସି। ଆଉ ଏଇ ଜାଗାନୁ ମାଛ ମାନକେ ଲଡୁ ଖାଇବାର୍କେ ଦେଇଥିସନ୍। ମଛେନ୍ଦ୍ର ଘାଟନୁ ଡଙ୍ଗାରେ ସିଧା ଗଲେ ପଡ଼୍ସି ଶ୍ୟାମାକାଳୀ ମନ୍ଦିର। ଏଠାନେ ଜଣେ ମହିଳା ମାଛ କାଟବାର ଦେଖବାର ମିଲିଥିସି, ଯେନ୍ଟାକି ପଥର ହେଇଯାଇଛେ। ନମ୍ବର 4ରେ ଆସି ହୀରାକୁଦ ଡ୍ୟାମ୍। ସମ୍ବଲପୁରନୁ 25 କିଲୋମିଟର ଦୂରେ ଅଛି ହୀରାକୁଦ ଡ୍ୟାମ୍, ଯେନ୍ଟାକି ପୁରା ୱାର୍ଲଡ ଫେମସ୍ ହେ। 1948 ମସିହାରୁ 1957 ଭିତରେ ଡ୍ୟାମ୍ଟା ତିଆର ହେଇଥିଲା। ହୀରାକୁଦ ଡ୍ୟାମ୍ଟା ଦୁନିଆର ସବୁନୁ ବଡ଼ ଲମ୍ବା ଡ୍ୟାମ୍ ଏ। ଇ ଜାଗାକେ ସବୁ ବର୍ଷ ହଜାର ହଜାର ପର୍ଯ୍ୟଟକମାନେ ବୁଲବାର୍ ଲାଗି ଆଇଥିସନ୍। ମହାନଦୀକେ ବାନ୍ଧିକରି ବନା ହେଇଛେ ଇ ବିଶାଳ ହୀରାକୁଦ ଡ୍ୟାମ୍। ଜାଗାରେ ବହୁତଟେ ବଢ଼ିଆ ପାହାଡ଼, ଜଙ୍ଗଲ ଆର୍ ପିକନିକ୍ ସ୍ପଟ୍ ଓ ଇକୋ ଟୁରିଜମ୍ ରହିଛେ। ଆମର ଦୁହି ସାଇଡ଼୍ରେ ଦୁଇଟା ମିନାର ଅଛେ, ଗାନ୍ଧୀ ମିନାର ଆର୍ ନେହେରୁ ମିନାର। ଆଉ ଇ ମିନାର ଉପରୁ ବହୁତ ବଢ଼ିଆ ହୀରାକୁଦ ଡ୍ୟାମ୍ର ପୁରା ସିନ୍ ଦିଶସି ଆଉ ଫଟୋଗ୍ରାଫି ଲାଗି ବି ବହୁତ ଫେମସ୍ ହେ। ନମ୍ବର 5ରେ ଆସି ଦେବ୍ରିଗଡ଼ ଅଭୟାରଣ୍ୟ। ସମ୍ବଲପୁର ସହରଠାନୁ ପ୍ରାୟ 35 କିଲୋମିଟର ଦୂରେ ଅଛି ଦେବ୍ରିଗଡ଼ ଅଭୟାରଣ୍ୟ, ଯେନ୍ଟାକି ଅନେକ ଜୀବଜନ୍ତୁକେ ସଂରକ୍ଷିତ କରି ରଖାଯାଇଛି। ଏଟା ହୀରାକୁଦ ଡ୍ୟାମ୍ର ରାଇଟ୍ ଡାଇକ୍ ପାଖେ ଅଛି, ଯାହାର ବର୍ଗଫଳ ହେଉଛି 350 ବର୍ଗ କିଲୋମିଟର। ଇ ଜାଗାରେ 200 ପ୍ରକାରନୁ ଅଧିକା ପ୍ରଜାତିର ଚଢ଼େଇ ଆର୍ ପଶୁପକ୍ଷୀ ଦେଖବାର୍କେ ମିଲିଥିସନ୍। ଆରେ 250ନୁ ଅଧିକା ଔଷଧୀୟ ଗଛ ମାନେ ଦେଖବାର୍କେ ମିଲିଥିସି। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।